ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। ଡରାଇଲାଣି ନୂଆ ଭାଇରସ HMPV। Corona ମହାମାରୀର 5 ବର୍ଷ ପରେ ଚୀନରେ ପୁଣି ଏକ ରହସ୍ୟମୟ ଭାଇରସର ଆତଙ୍କ। କୋଭିଡ ଭଳି ଦ୍ରୁତ ଗତିରେ ବ୍ୟାପୁଛି ହ୍ୟୁମାନ ମେଟାନୁମୋଭାଇରସ। ତେବେ ସଂକ୍ରମିତ ହେଉଛନ୍ତି ଖାସ କରିକି ପିଲା ଏବଂ ବୟସ୍କ ବ୍ୟକ୍ତିମାନେ। ଏହାର ଲକ୍ଷଣ ଠିକ୍ ଫ୍ଲୁ ଭଳି ଅଛି, କୋଭିଡ-19 ଭଳି ଅଛି। ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ଏବଂ 170 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ସୋସିଆଲ ମିଡିଆରେ ଡାକ୍ତରଖାନା ଭିଡ଼ର ଅନେକ ଝଲକ ବି ସାମ୍ନାକୁ ଆସୁଛି। ସ୍ୱତନ୍ତ୍ର ଚିକିତ୍ସା କିମ୍ବା ଟୀକା ନଥିବାରୁ ଏବେ ଚିନ୍ତା ବଢ଼ିଯାଇଛି। ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତିର ଘୋଷଣା କରାଯାଇଥିବା କୁହାଯାଉଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ପରିସ୍ଥିତି ଉପରେ ନଜର ରଖିବାକୁ ଏକ ପାଇଲଟ ମନିଟରିଂ ସିଷ୍ଟମ ଘୋଷଣା ହୋଇଛି। ତେବେ ସାଇଣ୍ଟିଷ୍ଟ ଅର୍କ ଅନୁଯାୟୀ ଏଠି ଚୀନରେ ବ୍ୟାପିଥିବା ନୂତନ କରୋନା ଭାଇରସ ମହାମାରୀକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବିବେଚନା କରିଛି। ଏହି ନୂତନ ଭୂତାଣୁ 18ଟି ଭିନ୍ନ ଭିନ୍ନ ଦେଶରେ 7834 ଜଣଙ୍କୁ ସଂକ୍ରମିତ କରିଛି। ଏଥିରେ 170 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସମସ୍ତେ ଚୀନର ବୋଲି ଏଠି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ଚୌଧୁରୀ, ପୁଣି ଥରେ କ'ଣ ଚୀନରେ ଏକ ମହାମାରୀର ଭୟ ତିଆରି ହେଉଛି?
ଯେଉଁ ଭଳିଆ ଚିତ୍ର ଯାହା କହୁଛନ୍ତି ତଥ୍ୟ, ଯେଉଁଭଳି ଭାବରେ ପୁରୁଣା ଥରେ ଆରମ୍ଭ ହେଇଥିଲା କରୋନା ସମୟରେ, ଯଦି ଆମେ ମନେ ପକେଇବା, ଚୀନରେ ଆରମ୍ଭ ହଉଥାଏ ଏବଂ ସାରା ବିଶ୍ୱକୁ ଧୀରେ ଧୀରେ ବ୍ୟାପିଲା ଏବଂ ସାରା ବିଶ୍ୱ କରୋନା କଣ, କିଭଳି ସଂକ୍ରମଣ ହଉଛି ତାକୁ ଜାଣିବା ପୂର୍ବରୁ ସାରା ବିଶ୍ୱ କବଳିତ ହେଇଯାଇଥିଲା। ତେଣୁ ସେଭଳିଆ ହୁଏତ ଇଏ ଏକ କିଛି ଭୂତାଣୁ ଜନିତ ରୋଗ ନିଶ୍ଚିତ ଭାବରେ, ଯାହାକୁ ଲକ୍ଷଣ ବା ନମ୍ବର ସଂଖ୍ୟା ଏବେ କିଛି ମାତ୍ରାରେ 7-8 ହଜାର ଭିତରେ ସୀମିତ ଅଛି। କିନ୍ତୁ ଭବିଷ୍ୟତରେ ଏହା ଯେ ଏକ ମାରାତ୍ମକ ରୂପ ନ ନେବ କହିହେବ ନାହିଁ। ତେଣୁ ବର୍ତ୍ତମାନ ସମୟରୁ ସେ ଭୂତାଣୁର ଲକ୍ଷଣ, ଭୂତାଣୁର ରୂପରେଖ କିଭଳି ପରିବର୍ତ୍ତନ ହଉଛି, ତାକୁ ତୀକ୍ଷ୍ଣ ନଜର ରଖିବା ଏବଂ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ଡକ୍ଟର ଚୌଧୁରୀ, କୋଉ କୋଉ କ୍ଷେତ୍ରରେ ଏଭଳି ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିଯାଏ, ବାହାର ଦେଶକୁ ଏହି ସଂକ୍ରମଣ ପରିବ୍ୟାପ୍ତ ହେବାର ଅଧିକ ଆଶଙ୍କା ଥାଏ?
ବିଶେଷ କରି ଭୂତାଣୁ ଜନିତ ଫୁସଫୁସ ସଂକ୍ରମଣ ହବା ଏବଂ ନିମୋନିଆ କରିବା, ଅମ୍ଳଜାନ ଅଭାବ ହବା, ଇଏ ଶୀତ ଦିନ ଘଟଣା। ଶୀତ ଦିନରେ ବା ସିଜନାଲ ରେ ବେଶୀ ହୁଏ। ଆମେ ବି ଅନେକ ସମୟରେ ନିମୋନିଆ ପୀଡ଼ିତ ରୋଗୀଙ୍କର ନମୁନା ପରୀକ୍ଷାରୁ ଜାଣିପାରୁନାହୁଁ ଯେ କୋଉ ଭୂତାଣୁ ବା କୋଉ ଜୀବାଣୁର ଇଏ ନିମୋନିଆ ହେଇଛି। ଏଭଳିଆ ସମସ୍ୟା ଓଡ଼ିଶାରେ ଅଛି, ସାରା ଦେଶରେ ଅଛି, ସାରା ବିଶ୍ୱରେ ଅଛି। କିନ୍ତୁ ଅନେକ ସମୟରେ ନିମୋନିଆର ଭୂତାଣୁ ପରିବର୍ତ୍ତନ କିଭଳି ହଉଛି ବା କୋଉ ସ୍ପେସିଫିକ ଭୂତାଣୁ ଜନିତ ନିମୋନିଆ ହଉଛି, ଯାହାଦ୍ୱାରା କି ଚିକିତ୍ସା ସମ୍ଭବପର ହୋଇପାରୁନାହିଁ ଏବଂ ଲୋକ ବହୁ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି, ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି।
ଡକ୍ଟର ଚୌଧୁରୀ, ଅନ୍ୟ କୌଣସି ଦେଶରେ ନୁହେଁ, କେବଳ ଚୀନରେ ହିଁ କାହିଁକି ଏଭଳି ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଏଭଳି ମାରାତ୍ମକ ଭାଇରସ ମାନଙ୍କର ଜନ୍ମ ହେଉଛି?
ଏ କଥା ତ ଗତ ଥର ବି ଉଠିଥିଲା କରୋନା ସମୟରେ ଯେ ଚୀନରୁ ଉତ୍ପତ୍ତି ହେଇଛି କି ନାହିଁ, ୟାକୁ ନେଇ ବହୁ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। କିନ୍ତୁ ଭୂତାଣୁର ସୃଷ୍ଟି କୋଉଠୁ ହଉଛି ଏବଂ କାହିଁକି ହଉଛି, କାହିଁକି ଚୀନରେ ଅଧିକା ହଉଛି, ତାର ଅନୁଶୀଳନ କରିବା ବି ଆବଶ୍ୟକ ଯେ କାହିଁକି ନୂଆ ନୂଆ ଭୂତାଣୁ ଚୀନରେ ହିଁ ତିଆରି ହଉଛି ବା ଏଭଳିଆ ମଡିଫାଇଡ ଷ୍ଟ୍ରେନର ଭୂତାଣୁ ତିଆରି ହଉଛି, ଯାହାକୁ କି ଚିକିତ୍ସା କରିବା ସମ୍ଭବପର ହେଉନାହିଁ ବା ଯାହାର ରୋଗ କରିବାର କ୍ଷମତା ବହୁ ମାତ୍ରାରେ ଅଧିକା ହେଇଯାଉଛି।
ଡକ୍ଟର ଚୌଧୁରୀ, ଏଭଳି କ'ଣ ସବୁ ବିନ୍ଦୁ ରହିଛି ଯାହାକୁ ଆଧାର କରିକି ଆମେ ଅନୁମାନ କରି କହିପାରିବା ଯେ ଭାରତରେ ଏହି ଭାଇରସ ଆସିବା ଏବଂ ସଂକ୍ରମିତ ହେବା, ସଂକ୍ରମଣ ବଢ଼ାଇବା ସମ୍ଭାବନା କମ୍?
ସଂକ୍ରମଣ ବଢିବ ବା ସାରା ବିଶ୍ୱକୁ ବ୍ୟାପିବ, ଏହା ଉପରେ ବର୍ତ୍ତମାନ ସମୟରେ ଆକଳନ କରିବା ବା ଭୟଭୀତ ହବାର ଆବଶ୍ୟକତା ନାହିଁ। କିନ୍ତୁ ଭୂତାଣୁର ରୂପରେଖ କିଭଳି ଭାବରେ ଅଛି ବା ଭୂତାଣୁର ସଂକ୍ରମଣ ହାର କେମିତି ଅଛି, ତାକୁ ବୈଜ୍ଞାନିକ ଆଧାରରେ ବା ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା କରିବା ଏବଂ ସଂକ୍ରମିତ ରୋଗୀଙ୍କର କଡା ନଜର ରଖିବା, ଏ ସମୟର ଆବଶ୍ୟକତା ସେଟା ଅଛି। ତାପରେ ହୁଏତ ଆକଳନ କରିହବ ଯେ ସଂଖ୍ୟା ବଢିପାରେ ବା ସଂକ୍ରମକ ହାର ଯଦି ଅଧିକା ଥିବ ଏ ଭୂତାଣୁର ରୂପରେଖ ଅନୁସାରେ, ତାହେଲେ କହିହେବ ଯେ ସଂକ୍ରମିତ କରିପାରେ ସାରା ବିଶ୍ୱ।
ଡକ୍ଟର ଚୌଧୁରୀ, ଏହି ଭାଇରସ ଦ୍ୱାରା ଅଧିକ ବୟସ୍କ ଏବଂ ଛୋଟ ଛୋଟ ପିଲାମାନେ ଅଧିକ ସଂକ୍ରମିତ ହେଉଛନ୍ତି, ଏହାର କାରଣ କ'ଣ?
ବିଭିନ୍ନ ବର୍ଗରେ ଯେମିତି କରୋନାରେ ଆମେ ତିନିଟା ଯାକ ଲହରରେ ଦେଖିଲୁ, ପ୍ରଥମ ଲହର, ଦ୍ୱିତୀୟ ଲହରରେ ବିଶେଷ କରି ବୟସ୍କ ଲୋକମାନଙ୍କୁ ବେଶୀ ସଂକ୍ରମିତ କଲା, କିନ୍ତୁ ତୃତୀୟ ଲହରରେ ଯୁବକମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ବି ସଂକ୍ରମିତ କଲା ବେଶୀ। ସେଭଳି ଭୂତାଣୁର ରୂପରେଖ ଅନୁସାରେ କୋଉ ବର୍ଗର ଲୋକଙ୍କୁ ସେ ବେଶୀ ସଂକ୍ରମିତ କରିବ, ସେଇଆ ମଧ୍ୟ ଡିସାଇଡ ହୁଏ। ତେଣୁ ଏ ଭୂତାଣୁର ହୁଏତ ରୂପରେଖ ସେଭଳି ଭାବରେ ଥିବ ବା ସାଧାରଣ ଫ୍ଲୁ ଭୂତାଣୁର ଏକ ମଡିଫାଏଡ ରୂପ ହେଇଥିବ। ତେଣୁ ସେଇଭଳିଆ କିଛି ସ୍ପେସିଫିକ ବର୍ଗର ଲୋକଙ୍କୁ ଏ ସଂକ୍ରମିତ କରୁଛି।
ଡକ୍ଟର ଚୌଧୁରୀ, ଶୀତଦିନିଆ ସମୟ ସମସ୍ତଙ୍କୁ ଛିଙ୍କ ହେଉଛି, ସର୍ଦ୍ଦି ହେଉଛି, ଥଣ୍ଡା ହେଉଛି, ଆମେ ନିଜେ କେମିତି ନିଜର ଯତ୍ନ ନେଇପାରିବା?
ଭୂତାଣୁ ଜନିତ ସଂକ୍ରମଣ ଶୀତ ଦିନେ ଯୋଉଟା ହୁଏ, ସାଧାରଣତଃ ଫ୍ଲୁ ରୋଗ ବୋଲି ଆମେ କହୁ। ଫ୍ଲୁ ମଧ୍ୟ ଏକ ଭୂତାଣୁ ଜନିତ ରୋଗ। ଯୋଉ କଥା କରୋନାରେ ଥଣ୍ଡା, କାଶ, ଛିଙ୍କ ହେଲେ ସାଧାରଣ ଘରୋଇ ପ୍ରତିକାର ଆମେ ଜାଣିଥିଲେ, ଛିଙ୍କିଲା ବେଳକୁ ଜଣଙ୍କ ମୁହଁର ସାମ୍ନାରେ ଛିଙ୍କିବାନି ବା କପଡା ଦେଇକି ନାକ ଆଗରେ ଛିଙ୍କିବା, ବା ଯଦି ଜଣେ ଘରକୁ ଥଣ୍ଡା ହେଇଛି ଘର ପରିବାରକୁ, ତାକୁ ଟିକେ ଆମେ କେମିତି ଅନ୍ୟମାନଙ୍କୁ ଥଣ୍ଡା ସଂକ୍ରମିତ ନ ହଉ ନିଜେ ଜଗିବା, ହାତ ପରିଷ୍କାର ପରିଚ୍ଛନ୍ନ ରଖିବା ବା ଆବଶ୍ୟକ ସ୍ଥଳରେ ସାନିଟାଇଜର ବ୍ୟବହାର କରିବା।
ବିଲକୁଲ, ଇଏ ସାଧାରଣ କଥା ହେଇପାରେ, କିନ୍ତୁ ଏହାକୁ ଗୁରୁତ୍ୱର ସହିତ ନିଆଯିବାର ଆବଶ୍ୟକତା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।